Hello students, welcome to the channel Smart Study Education Point. ତ ଆଜି ବି ସେମିତି ଅପଡ଼େଟ୍ ନେଇକି ଆସିଛି, ଯେଉଁ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର ଯେଉଁ ଅଛି, ବାଲେଶ୍ୱର ଗେଷ୍ଟ ଲେକ୍ଚର ପାଇଁ ନୋଟିଫିକେସନ୍ ଆସି ପହଞ୍ଚିଛି, ଯେଉଁଟା ITF programme ବା ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ବହୁତ ସାରା ଭ୍ୟାକେନ୍ସି ରହିଅଛି। ଯେଉଁ BA BEd, BSc BEd ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇଠି ଭ୍ୟାକେନ୍ସି ରହିଅଛି। ତ ପ୍ରଥମ ଯେଉଁ ରହିଲା ହେଉଛି ହେଡ଼୍ ଅଫ୍ the department, ଯେଉଁଟା ଆସୋସିଏଟ୍ ପ୍ରଫେସର ବା ପ୍ରଫେସର ଗୋଟିଏ ଭ୍ୟାକେନ୍ସି ରହିଅଛି BEd ଡିପାର୍ଟମେଣ୍ଟର, ଯେଉଁଠି ପୋଷ୍ଟ ଗୋଟିଏ ପୋଷ୍ଟ ରହୁଛି। ସ୍ୟାଲେରୀ ରହୁଛି 40,000 ଟଙ୍କା ପାର୍ ମନ୍ଥ ପ୍ରଫେସର ପାଇଁ, ଆଣ୍ଡ ହେଉଛି ଯଦି ଆସୋସିଏଟ୍ ପ୍ରଫେସର ପାଇଁ 40,000 ଟଙ୍କା, ଯଦି ପ୍ରଫେସର ଭାବେ ଜଏନ୍ କରୁଛ ତେବେ 50,000 ଟଙ୍କା ପାର୍ ମନ୍ଥ ପାଇପାରିବେ। ଆଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 4/8/2025, ମଣ୍ଡେରେ 10ଟା ଏଏମ୍ରେ ଇଣ୍ଟରଭ୍ୟୁ ରହୁଛି। ଦେନ୍ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଲା ହେଉଛି ଏଜୁକେସନାଲ୍ ଷ୍ଟଡ଼ିଜ୍ ରହୁଛି, ଯେଉଁଥିରେ ତିନିଟା ଭ୍ୟାକେନ୍ସି ରହିଛି, ତିନିଟା ପୋଷ୍ଟ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଏଜୁକେସନ୍ ଷ୍ଟଡ଼ିଜ୍ର ତିନିଟା ଭ୍ୟାକେନ୍ସି ରହିଛି, ଯେଉଁଥିରେ ହେଉଛି ସ୍ୟାଲେରୀ 35,000 ଟଙ୍କା ପାର୍ ମନ୍ଥ, ଆଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 4/8/2025, ମଣ୍ଡେର 10ଟା ଏଏମ୍ରେ। ଦେନ୍ ରହିଲା ହେଉଛି ପେଡ଼ାଗୋଜିକାଲ ସବଜେକ୍ଟ ଯେଉଁ ରହୁଛି, ସେ ପେଡ଼ାଗୋଜିକାଲ ସବଜେକ୍ଟରେ ମଧ୍ୟ ଭ୍ୟାକେନ୍ସି ରହିଛି। ପ୍ରଥମ ରହିଲା ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ହିଷ୍ଟ୍ରିରେ ଗୋଟିଏ ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଜୋଗ୍ରାଫିରେ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ପଲିଟିକାଲ ସାଇନ୍ସରେ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଇକୋନୋମିକ୍ସର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଇଂଲିଶରେ ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଓଡ଼ିଆରେ ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ହିନ୍ଦୀରେ ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଫିଜିକ୍ସରେ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ କେମିଷ୍ଟ୍ରିରେ ଗୋଟିଏ ପୋଷ୍ଟ ରହୁଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/8/2025ରେ ରହୁଛି, 10ଟା ଏଏମ୍ରେ ରହୁଛି। ଆଉ ସ୍ୟାଲେରୀ ରହୁଛି ସେମ୍ 35,000 ଟଙ୍କା ପାର୍ ମନ୍ଥ ତୁମର ସ୍ୟାଲେରୀ ରହୁଛି। ତାପରେ ପୁଣି ଆସିଷ୍ଟାଣ୍ଟ ପ୍ରଫେସର ମ୍ୟାଥମେଟିକ୍ସର ବି ଗୋଟିଏ ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର ଜୁଲୋଜିର ଗୋଟିଏ ପୋଷ୍ଟ ରହୁଛି। ସେମ୍ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି 5/8/2025ରେ, ସ୍ୟାଲେରୀ 35,000 ରହୁଛି। ଦେନ୍ ତାପରେ କ'ଣ ରହିଲା ହେଉଛି ଯେଉଁ ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ୍ ଟ୍ରେନରର ଗୋଟିଏ ପୋଷ୍ଟ ରହୁଛି, ଆର୍ଟ ଏଜୁକେସନ୍ର ଗୋଟିଏ ପୋଷ୍ଟ ରହୁଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/8/2025ରେ, ଆଉ ସ୍ୟାଲେରୀ ସେମ୍ ରହୁଛି, 35,000 ଟଙ୍କା ସ୍ୟାଲେରୀ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି? ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର science or mathematics or social science or commerce or language, ଯେକୌଣସି ସବଜେକ୍ଟ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, MEd ରହିଥିବା ଦରକାର, PhD in education ରହିଥିବା ଦରକାର। ତା ସହିତ 10 ଇୟର ଟିଚିଂ ଏକ୍ସପିରିଏନ୍ସ ଯଦି ରହିଥିବ for professor and 8 year teaching experience for associate professor ରହୁଛି। ତାପରେ କ'ଣ ହେଉଛି, ଯେଉଁ ଜର୍ନାଲ ପବ୍ଲିକେସନ୍ ବି ମଧ୍ୟ କରିଥିବା ଦରକାର, ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ କ୍ୱାଲିଟି ମଧ୍ୟ ରହିଥିବା ଦରକାର। ଯେଉଁଟା ହେଉଛି କ୍ୱାଲିଫିକେସନ୍ ତୁମର କ'ଣ ରହୁଛି ଆସୋସିଏଟ୍ ପ୍ରଫେସର ବା ହେଉଛି ପ୍ରଫେସର ପାଇଁ qualification. Then assistant professor of liberal discipline and ପେଡ଼ାଗୋଜିର ଯେଉଁ ରହୁଛି ପେଡ଼ାଗୋଜି ସବଜେକ୍ଟରେ, ତ ସେଥିରେ କ'ଣ ହେଉଛି, ସେଇ ସବଜେକ୍ଟରେ PG କରିଥିବା ଦରକାର। ସେ ପେଡ଼ାଗୋଜିକାଲ ସବଜେକ୍ଟରେ କ'ଣ ହେଉଛି ତୁମର ହେଉଛି PG କରିଥିବା ଦରକାର। ସେ ଜୁଲୋଜି ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, political science, economics, language, Odia, Hindi, ସେସବୁ ସବଜେକ୍ଟ PG କରିଥିବା, ପିଜିରେ 55% ମାର୍କସ୍ ପାସ୍ କରିଥିବା ଦରକାର। ତା ସହିତ କ'ଣ ଅଛି, BEd କରିଥିବା ଦରକାର। BEd ରହୁଛି 55% ମାର୍କସ୍ ପାସ୍ ହେଇଥିବା ଦରକାର। ତାପରେ କ'ଣ ହେଉଛି, ନେଟ୍ କ୍ୱାଲିଫାଇ କରିଥିବା ଦରକାର। ତୁମର ଯେଉଁ ରହିଲା ହେଉଛି ଫିଲୋସଫି ଅଫ୍ ଏଜୁକେସନ୍ ବା ସେ କନସର୍ନିଂ ସବଜେକ୍ଟ, ଯେଉଁ ସବଜେକ୍ଟରୁ PG କରି ସେଥିରେ ନେଟ୍ ପାସ୍ ହେଇଥିବା ଦରକାର। ତା ସହିତ MEd କରିଥିବା ଦରକାର, MEd ରହିଥିବା ଦରକାର। ଆଉ PhD ବା any PhD or education PhD ଯଦି କରିଥିବେ ମଧ୍ୟ ଅଧିକ ପ୍ରିଫରେବୁଲ୍ ମିଳିବ। ଦେନ୍ ତାପରେ କ'ଣ ହେଉଛି, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଏଜୁକେସନ୍ ଷ୍ଟଡ଼ିରେ କ'ଣ ହେଉଛି, ସେ PG କରିଥିବା ଦରକାର ହେଉଛି, ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଏଜୁକେସନ୍ ବା MEd କରିଥିବା ଦରକାର, ଯେଉଁଥିରେ 55% ମାର୍କ ସିକ୍ୟୋର ରହିଥିବା ଦରକାର, ନେଟ୍ କ୍ୱାଲିଫାଏ ହେଇଥିବା ଦରକାର। ତା ସହିତ କ'ଣ ହେଉଛି, ତୁମେ ଯଦି PhD ଥିବ ବି ମଧ୍ୟ ଅଧିକ ପ୍ରିଫରେବୁଲ୍ ମିଳିବ। ଦେନ୍ ତାପରେ କ'ଣ ରହୁଅଛି, ଫିଜିକାଲ ଏଜୁକେସନ୍ ପାଇଁ MPEd କରିଥିବା ଦରକାର। MPEd ରହୁଛି 55% ମାର୍କ ରଖି ପାସ୍ ହେଇଥିବା ଦରକାର। ଆଉ ଆର୍ଟ ଏଜୁକେସନ୍ ପାଇଁ କ'ଣ ହେଉଛି, ଯେଉଁ ରହିଲା ହେଉଛି ଭିଜୁଆଲ୍ ଆର୍ଟରେ କ'ଣ ହେଉଛି, PG post graduate କରିଥିବା ଦରକାର, ଯେଉଁଥିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ତ ଯେଉଁ ଡକୁମେଣ୍ଟ ଅଛି, ଇଣ୍ଟରଭ୍ୟୁ ଦିନ ଅରିଜିନାଲ୍ ଡକୁମେଣ୍ଟ ସହିତ, ଯେତିକି କ୍ୱାଲିଫିକେସନ୍ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, ID proof ଆଉ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବ। ତା ସହିତ ଏ ଯେଉଁ ଫର୍ମଟା ଅଛି, ଏ ଫର୍ମଟା ହେଉଛି କଲେଜ ୱେବସାଇଟ୍ରୁ ଡାଉନଲୋଡ଼ କରି ତାକୁ ଫିଲ୍ଅପ୍ କରି ନେଇକି ଯାଇଥିବ ଇଣ୍ଟରଭ୍ୟୁ ଡେଟ୍ ଦିନ। ନହେଲେ କ'ଣ ଅଛି, ମୋର ଯେଉଁ ଅଛି Telegram channel Smart Study Education Point, ସେଟାକୁ ଫଲୋ କର, ସେଥିରେ ମୁଁ ସେୟାର କରିଦେବି। ସେ ଫର୍ମକୁ ଡାଉନଲୋଡ଼ କରି ତାକୁ ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରି ନେଇକି ଯାଇଥିବ ଇଣ୍ଟରଭ୍ୟୁ ଡେଟ୍ ଦିନ। ତ ଏଇଟା ରହିଲା ହେଉଛି ଅପଡ଼େଟ୍। ତ ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ଏଜୁକେସନକୁ ମଧ୍ୟ ଫଲୋ କର। Thank you so much.